ରିଫାଇନ୍ ତେଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖୋର୍ଦ୍ଧା ବାଘମାରୀ ଥାନା ସାରୁଆ ଶିଳ୍ପାଞ୍ଚଳରେ ଥିବା ତେଲ ଗୋଦାମରେ ନିଆଁ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏବେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ୟୁନିଭର୍ସାଲ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ତୈଳ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ ଏଭଳି ନିଆଁ ଲାଗିଯାଇଛି। ଆଉ ନିଆଁ ଲାଗିଥିବା ଜାଣି କର୍ମଚାରୀମାନେ ସଙ୍ଗେ ସଙ୍ଗେ ବାହାରକୁ ପଳାଇ ଆସିଛନ୍ତି। ତେବେ ସେଠାରେ ଥିବା କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ସହିତ ଖୋର୍ଦ୍ଧା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତେବେ ଖବର ପାଇ ଖୋର୍ଦ୍ଧା ଏବଂ ବେଗୁନିଆରୁ ତିନୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ତୈଳ କମ୍ପାନୀର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଛି। ଅନ୍ୟପଟେ ଏକ କାର୍ଟୁନ ଥିବା ଘରେ ପ୍ରଥମେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।